ଆଉ ଫାଇନାଲି ଦେଖିପାରୁଥିବେ, ମୋ ମୁଣ୍ଡରେ ଆସି ବସିଗଲାଣି ବିଟୁ। ଆଉ ପାଖାପାଖି 6 ମାସ ହେଇଗଲା ଘରୁ ପଳେଇଥିଲା।
6 ମାସ ପରେ ଘରେ ଆସିଲା।
ଆଉ ମିସ୍ କରୁଥିଲେ, କିନ୍ତୁ ମିସ୍ କଲା ପରେ ଆସି ମୋ ମୁଣ୍ଡରେ ବଇଲା। ଭାଇ, ଚୁଟି ତ ନାହିଁ, ଯାହା ଅବସ୍ଥା କରୁଛି। ବିଟୁ ଦେଖିପାରୁଥିବେ, ଇଏ ସବୁବେଳେ ମୁଣ୍ଡରେ ହିଁ ବସେ। ଯାହା କରୁଛୁ କର, ଗଗ କରିବୁନି, ନହେଲେ ମୋ ଟାକଲା ମୁଣ୍ଡ ଅବସ୍ଥା ଖରାପ କରିଦେବୁ।
ବିଟୁ ତା ନାଁ ବିଟୁ।
ତ ଝଗଡ଼ା ଷ୍ଟାର୍ଟ ହେଇଗଲା ତାଙ୍କର, ଦେଖିପାରୁଥିବେ, ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା।
ନାଇଁ ନାଇଁ ନାଇଁ।
ଆଉ 6 ମାସ ପରେ ବିଟୁ ଘରକୁ ଫେରିଛି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖେଇବି ବିଟୁ କ'ଣ କରୁଛି ଆଜି, ପୁରା ବିଟୁର ପୁରା ଡିଟେଲ୍ ଦେଖେଇବି। ଆଉ ସିଏ ତ ସବୁବେଳେ ମୁଣ୍ଡରେ ବସୁଛି ଆଉ ତା ସହିତ ଝଗଡ଼ା ବି କରୁଛି। ଆଉ କ'ଣ କ'ଣ କରୁଛି ଦେଖେଇ ଦେଉଛି ଆଜି, 6 ମାସ ପରେ ଆସିଛି ଯେହେତୁ।
ଓ ସେମାନେ।
ଆଉ ଦେଖିପାରୁଥିବେ, ବିଟୁ 6 ମାସ ପରେ ଘରକୁ ଫେରିଛି। ଆ ଆ ବିଟୁ, ଆ, ରାଗିଛୁ? ଆ। ଦେଖିପାରୁଥିବେ, ଟୋଟାଲି ହାତକୁ ଆସୁନି, ନହେଲେ ଆଗରୁ କାମୁଡ଼ୁଥିଲା ମୋତେ, କିନ୍ତୁ ଏଥର ଆସୁନି।
ହଁ, ଆଉ ଟିକେ ପାଞ୍ଜରେ ପଞ୍ଜରେ
ଆ ଆ ଆ ଆ, ପଳେଇ ପଳେଇ ଆ ଆ ଆ
ଆ ବାଗେଲୋ।
ଆ ଆ ଆ। ବୋଧେ ରାଗିଛି ନା କାହା ଘରେ ଥିଲା, ସିହିରି ରହିଛି। ଆ ଆ ଆ ଆ ଆ। ଆଉ ପଳେଇଗଲା, ଦେଖିପାରୁଥିବେ ସିଆଡ଼େ। ଆଉ ଏଇଗା ଦେଖିପାରୁଥିବେ, ଫୁଲ ଗଛ ବର୍ତ୍ତମାନ ଲଗାଣିଆ ଚାଲିଛି। 2-3 ମାସ ବେଳକୁ ଇଏ ଫୁଲ ଫୁଟିଯିବ। ଆଉ ସିଆଡ଼େ ରହିଲା ତ ଦେଖିପାରୁଥିବେ ବାଇଗଣ, ଆଉ ଯାହା ତ ଆପଣମାନେ ଜାଣିନଥିବେ।
ବାଇଗଣ ଆଉ ବିଲାତି।
ହଁ, ଏ ବିଟୁ, ଇଆଡ଼େ ଆଇଲୁ, ଆ ଟିକେ, ଆ ଆ ଆ ଆ, ପଳେଇ ଆୟ। ଯାଇକି ସବୁବେଳେ ମୁଣ୍ଡରେ ବସିଯିବ, ସବୁବେଳେ ମୁଣ୍ଡରେ, ମାନେ କିଛି ଗୋଟେ କାମ କରିବା ପାଇଁ ଦବନି। ଏ ବିଟୁ, ପଳେଇଆ। ଦେଖ, କେତେବେଳେ ବି ଆସିବନି। ପଳେଇଆ ପଳେଇଆ ପଳେଇ। ଏମିତି ସବୁବେଳେ ବିଟୁ ହଇରାଣ କରେ।
ଏତେ ଦିନ ହେଇଗଲା ନା, ସେଥିପାଇଁ ଟିକେ ଆସୁନି।
ହୁଁ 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 6 ମାସ ପରେ ଘରକୁ ଆସିଛି ସେମିତି, ସେଇଥିପାଇଁ ଦେଖିପାରୁଥିବେ।
ହୁଁ।
ଆଉ ଦେଖିପାରୁଥିବେ, କାହା ମୁଣ୍ଡ ଛାଡ଼ୁନି, ସମସ୍ତଙ୍କ ମୁଣ୍ଡରେ ବସିଛି। ଆଉ ଇଆଡ଼େ ରହିଲେ ଭାଇ ଭାଉଜ 2 ଜଣ ଯାକ ରହିଲେ। ଆଉ ଜଣେ ଅଛି ତାର ସାଙ୍ଗ, ତାକୁ ଦେଖେଇ ଦଉଛି। ଇଏ ରହିଲା ଆଉ ଜଣେ, ଇଏ ଯାଇନି, ଇଏ ଘରେ ଥାଏ ସବୁବେଳେ, ଭଲ ଛୁଆ।
ସମସ୍ତେ ବାହାରକୁ ଯାଇଛୁଆ।
ସିଏ ରହିଲା ଆମର ଦୁଷ୍ଟ ଛୁଆ। ଆଉ ଖାଇବା ପାଇଁ ଦିଆହେଇଛି, ଦେଖିପାରୁଥିବେ, ଭାତ ରହିଲା।
ଭାତ।
ଆଉ ଦେଖିପାରୁଥିବେ, ବହୁତ ଦିନ ପରେ 2 ଜଣ ଯାକ ଆସିଛନ୍ତି। ଇଏ ରହିଲା ସେଇଠି, ଆଉ ଝଗଡ଼ା ହେବେ ବର୍ତ୍ତମାନ, ୟାଙ୍କ କାମ ସେୟା, କାହିଁକି ନା ବହୁତ ଦିନ ପରେ ତାଙ୍କର ଦେଖା ସାକ୍ଷାତ।
ପଞ୍ଜରେ
ଦେଖିପାରୁଥିବେ,
ଦୁଇ ଜଣ ଯାକ।
6 ମାସ ପରେ ଆସିଛି, ଏଇଟା ଝଗଡ଼ା ଷ୍ଟାର୍ଟ ହେଇଗଲା। ଯେମିତି ଦି ଭାଇ ଭଉଣୀ ଝଗଡ଼ା କରନ୍ତି, ସେମିତି ବି ଏମାନେ। ଆଉ ଦେଖ, ବର୍ତ୍ତମାନ ଝଗଡ଼ା, ଏଇ ତ ଝଗଡ଼ା ଷ୍ଟାର୍ଟ ହେଇଗଲା ତାଙ୍କର, ଦେଖିପାରୁଥିବେ, ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା।
ଏ ନାଇଁ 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 ନାଇଁ।
ଆଉ ଇଏ ସବୁ ଘରେ ରୁହେ, କିନ୍ତୁ ଆରଟା ବାହାରକୁ ଯାଏ ବୁଲିବା ପାଇଁ, ବୁଲି ବୁଲା ପଳେଇ ଆସେ।
ଏମା ଟିଟୁ ଘରେ ରୁହେ, ବିଟୁ ବାହାରକୁ ଯାଏ।
ଆଉ ଝଗଡ଼ା
ହଁ, ଭିଡ଼ିଓ କରିଦେ।
ତାଙ୍କର ଷ୍ଟାର୍ଟ ହେଇଗଲାଣି। ଏମିତି ଝଗଡ଼ା ହୁଅନ୍ତି ସବୁଦିନେ କଣ୍ଟିନ୍ୟୁ, ଯେବେ ବି ଆଇଲା ଝଗଡ଼ା କଲା, ଯେବେ ବି ଆଇଲା ଝଗଡ଼ା କଲା। ଦେଖିପାରୁଥିବେ। ଏଇ ନାଇଁ, ଏତେ ଏତେ ରାଗ ନାହିଁ, ଏତେ ରାଗ ନାହିଁ।
ଗେଲି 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 ଗେଲି, ଭାଇ କି କେନ ମାରୁଛୁ? ଆସିଛି ପରା ଏତେ ଦିନ ପରେ। ହୁଁ।
ଦେଖିପାରୁଥିବ।
ଏଇ।
ଏଇ ଏଇ ଏଇ, ନାଇଁ, ୟାଙ୍କ ଝଗଡ଼ା ସରିବନି, କାହିଁକି ନା 6 ମାସ ପରେ ଆସିଛି।